ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଗଣଶିକ୍ଷାମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଆନୁଷ୍ଠାନିକ ଭାବେ ଉତ୍ସବକୁ ଉଦ୍ଘାଟନ କରିଛନ୍ତି। ଆରମ୍ଭ ହେବା ପରେ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ବୁଲି ବୁଲି ପରଖିଛନ୍ତି ଯାତ୍ରାର ପରିବେଶ।
ମହାନଦୀର ପବିତ୍ର ଗଡ଼ଗଡ଼ିଆ ଘାଟ ଏବଂ ତତ୍ସଂଲଗ୍ନ କିଲା ପଡ଼ିଆରେ ଆଜିଠାରୁ ଆରମ୍ଭ ହେଲା ଐତିହାସିକ ବାଲିଯାତ୍ରା। 7 ଦିନ ଧରି ଚାଲିବାକୁ ଥିବା ଏହି ବିଶାଳ ବାଣିଜ୍ୟ ମେଳାରେ ପ୍ରତ୍ୟେକ ଦିନ ଶହ ଶହ ହଜାର ହଜାର ଶ୍ରଦ୍ଧାଳୁ ଗ୍ରାହକ ଏଠାରେ ଆସି ପହଞ୍ଚିବେ ଏବଂ କିଣାବିକା କରିବେ। ଐତିହାସିକ ବାଲିଯାତ୍ରା ଦେଖିବା ପାଇଁ ଦେଶ ତଥା ଦେଶ ବିଦେଶରୁ, ଦେଶ ବାହାରୁ ମଧ୍ୟ ଦର୍ଶକମାନେ ଆସି ପହଞ୍ଚିଥାନ୍ତି। ବର୍ଷ ତମାମ ସାଧାରଣ ବଜାରରେ ଯେଉଁ ଜିନିଷ ଉପଲବ୍ଧ ନ ହୋଇଥାଏ, ବାଲିଯାତ୍ରାରେ ତାହା ମିଳିଥାଏ। ତେବେ ବାଲିଯାତ୍ରାର ଅନ୍ୟତମ ଆକର୍ଷଣ ପାଲଟିଥାଏ ସୁସ୍ୱାଦୁ ଭୋଜନ ବା ସୁସ୍ୱାଦୁ ଖାଦ୍ୟ। ଏହି ଖାଦ୍ୟ କେବଳ ଯେ ପାରମ୍ପରିକ ଖାଦ୍ୟ ନୁହଁ, ପାରମ୍ପରିକ ସହିତ ଆଧୁନିକ ଖାଦ୍ୟ, ଦେଶର ଖାଦ୍ୟ, ବିଦେଶର ଖାଦ୍ୟ ମଧ୍ୟ ବାଲିଯାତ୍ରାରେ ଉପଲବ୍ଧ ହୋଇଥାଏ। ବାଲିଯାତ୍ରା ବୁଲି ଆସୁଥିବା ଲୋକେ ବା ପରିବାର ଯେଉଁମାନେ ଆସନ୍ତି, ସେମାନେ ଯଦି ଠୁଙ୍କା ପୁରୀ ଛେନା ତରକାରୀ ଖାଆନ୍ତି ନାହିଁ, ତେବେ ତାଙ୍କ ବାଲିଯାତ୍ରା ବୁଲିବା ଅଧା ରହିଯାଏ ବା ଅସମ୍ପୂର୍ଣ୍ଣ ରହିଯାଏ ବୋଲି କୁହାଯାଏ। ଗଣକବି ବୈଷ୍ଣବ ପାଣି ମଞ୍ଚ, ଏହି ମଞ୍ଚ ଏକ ମୁକ୍ତାକାଶ ରଙ୍ଗମଞ୍ଚ। ଏଠାରେ ଶତାଧିକ କଳାକାର ଏହି 7 ଦିନ ଭିତରେ କଳା ନୈପୁଣ୍ୟ ପ୍ରଦର୍ଶନ କରନ୍ତି। ଚଳିତ ବର୍ଷ ମଧ୍ୟ ଦେଶର ବିଭିନ୍ନ କୋଣରୁ, ରାଜ୍ୟର 30ଟି ଜିଲ୍ଲାରୁ ପ୍ରାୟ 80ଟି ନୃତ୍ୟ ଦଳ ଏବଂ ଏହାର ହଜାରରୁ ଅଧିକ କଳାକାର ନୃତ୍ୟଶିଳ୍ପୀ ଏଠାରେ ନୃତ୍ୟ ପରିବେଷଣ କରିବେ। ତା ଭିତରେ ବିଭିନ୍ନ ଲୋକନୃତ୍ୟ ରହିଛି, ଲୋକ ସଙ୍ଗୀତ ରହିଛି। ବାଲିଯାତ୍ରାର ଆକର୍ଷଣ ସହିତ ଆଉ ଦୁଇଟି ଜିନିଷ ଯୋଡ଼ି ହେଇଯାଇଛି, ମୁଁ ନିଶ୍ଚିତ କହିବା ପାଇଁ ଚାହିଁବି। ଗୋଟେ ହେଉଛି ଗାନ୍ଧୀ ଶିଳ୍ପ ବଜାର, ପ୍ରାୟ 350ରୁ ଅଧିକ ଷ୍ଟଲ୍ ସେଠି ଲାଗେ। ଅନ୍ୟତମ ଆକର୍ଷଣ ପାଲଟିଛି ବାଲୁକା ଶିଳ୍ପ। 2007 ମସିହାରୁ ଲଗାତାର ଭାବରେ ପ୍ରତିବର୍ଷ ବାଲିଯାତ୍ରା ପରିସରରେ ତଳ ପଡ଼ିଆରେ ବାଲୁକା ଶିଳ୍ପ ପ୍ରଦର୍ଶନ କରାଯାଉଛି। ତା ବାଲୁକା ଶିଳ୍ପ ଜରିଆରେ ବିଭିନ୍ନ ପ୍ରକାର ମେସେଜ ବା ବାର୍ତ୍ତା ଦିଆଯାଉଛି। ରାଜ୍ୟର ଲୋକମାନଙ୍କ ଭିତରେ ବେଶ ଉତ୍କଣ୍ଠା ରହିଛି, ସେମାନେ କିଭଳି ଭାବରେ କଟକରେ ଆସି ପହଞ୍ଚିବେ, କିଲା ପଡ଼ିଆ ଏବଂ ତଳ ପଡ଼ିଆରେ ଅନୁଷ୍ଠିତ ହେଉଥିବା ବାଲିଯାତ୍ରାକୁ ଉପଭୋଗ କରିବେ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାର ବ୍ୟବସ୍ଥା ହାତକୁ ନିଆଯାଇଛି। କଟକରୁ କ୍ୟାମେରାମ୍ୟାନ୍ ସ୍ମୃତି ସାମନ୍ତଙ୍କ ସହ ମାତୃଦତ୍ତ ମହାନ୍ତି, ଓଟିଭି।